ସୂଚନା ଅଧିକାର କର୍ମୀମାନଙ୍କ ଦ୍ୱାରା ଲଗାତାର ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ହେଉଥିବାରୁ ଅନେକ ସରକାରୀ ଅଧିକାରୀ ଅପଦସ୍ଥ ହେଉଛନ୍ତି। ତେଣୁ ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୋଲିସ ବିଭାଗକୁ ହାତବାରିସ କରି ସୂଚନା ଅଧିକାର କର୍ମୀମାନଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇ ଗିରଫ କରାଯାଉଛି। ଓଡ଼ିଶା ସୂଚନା ଅଧିକାର ଅଭିଯାନର ସଂଘର ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ, ଶ୍ରୀକାନ୍ତ ପାକଳ ଓ ଜିତେନ୍ଦ୍ର ସାହୁଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଜେଲ୍ ପଠାଇବା ସହ କେତେକ କର୍ମୀମାନଙ୍କୁ ନିର୍ମମ ହତ୍ୟା ହେଉଥିବା ଅଭିଯୋଗ ହେଉଛି। ଏନେଇ ମୁହଁ ଖୋଲିଛନ୍ତି ବାଲିଆପାଳ ଶାଖାର ସଭାପତି ଅନୁଜ କୁମାର ମହାପାତ୍ର। ସଂଘକୁ ମୂଳପୋଛ କରିବା ପାଇଁ ହୀନ ଚକ୍ରାନ୍ତ କରାଯାଉଛି ବୋଲି ଓଡ଼ିଶା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି।
ଧ୍ୱଜ ଜେନା, ସୂଚନା ଅଧିକାର ଅଭିଯାନର ଉପଦେଷ୍ଟା। ମୁଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଆମର ସୂଚନା ଅଧିକାର କର୍ମୀମାନେ ଅଛନ୍ତି, ତାଙ୍କ ନାଁରେ ମିଛରେ ଖାଲି ଖାଲି କେସ୍ କରାହେଉଛି, ତାଙ୍କୁ ଫସାଇ ଦିଆହେଉଛି, ତାଙ୍କୁ ଜେଲ୍ ନିଆହେଉଛି। ବିଶେଷ କରି ରାଜ୍ୟ ଆବାହକ ଯିଏ ଅଛନ୍ତି, ରାଜ୍ୟ ସଭାପତି, ସେ ମଧ୍ୟ ସୂଚନା ଅଧିକାର ମାଗିଥିଲେ ଅନେକ ଜାଗାରେ। ସେ ବାବଦରେ ତାଙ୍କୁ କିଟ୍ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ସଂସ୍ଥା ତରଫରୁ ମିଛରେ ତାଙ୍କୁ କେସ୍ରେ ଫସାଇ ଦିଆଯାଇଛି। ତେଣୁ ଆମେ ଦାବି କରୁଛୁ, ଆଜିରେ ଯେଉଁଭଳି ସାରା ଓଡ଼ିଶାରେ ଯେଉଁଭଳି ସୂଚନା ଅଧିକାର କର୍ମୀମାନଙ୍କ ଉପରେ ମିଥ୍ୟା କେସ୍ କରାହେଉଛି, ତାଙ୍କୁ ସବୁ ପ୍ରତ୍ୟାହାର କରାଯାଉ। ଯଦି ଯେଉଁମାନେ ମିଛ କେସ୍ରେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରାଯାଇ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ସାରା ଓଡ଼ିଶା ସାରା ସୂଚନା ଅଧିକାର କର୍ମୀଙ୍କ ତରଫରୁ।
ମୁଁ ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଆମର ସୂଚନା ଅଧିକାର କର୍ମୀମାନଙ୍କୁ ଅଯଥାରେ ବିଭିନ୍ନ ମାଲିମକଦ୍ଦମାରେ ଫସାଇ ଦିଆଯାଉଛି। ଆମ ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ ସମେତ ଅନ୍ୟ କିଛି କର୍ମୀମାନଙ୍କୁ, ସୂଚନା ଅଧିକାର କର୍ମୀମାନଙ୍କୁ ମିଥ୍ୟା ମକଦ୍ଦମାରେ ତାଙ୍କୁ ଜଡ଼ିତ କରାଯାଇଛି। ତେଣୁ ସେ ମକଦ୍ଦମା ପ୍ରତ୍ୟାହାର କରା, ନିଃସର୍ତ୍ତ ପ୍ରତ୍ୟାହାର କରାଯାଉ, ଏଇଟା ଆମର ଦାବି। ଯଦି ଆଗାମୀ ଦିନରେ ତାକୁ ନିଃସର୍ତ୍ତ ପ୍ରତ୍ୟାହାର କରାନଯାଏ, ତାହେଲେ ସୂଚନା ଅଧିକାର ତରଫରୁ ଆମେ ବାଲେଶ୍ୱର ଜିଲ୍ଲାରୁ ଏହାକୁ ବ୍ୟାପକ ଆନ୍ଦୋଳନ କରିବୁ। ଏଇଟା ଆମର ନିଷ୍ପତ୍ତି ଆମେ କରିଛୁ।
ସୂଚନା ଅଧିକାର କର୍ମୀମାନଙ୍କ ଉପରେ ମିଥ୍ୟା ମାମଲା ପ୍ରତ୍ୟାହାର କରିବା ପାଇଁ ବାଲିଆପାଳ ତହସିଲଦାରଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାରଙ୍କୁ ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଯାଏ, ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଅନୁଜ କୁମାର ମହାପାତ୍ରଙ୍କ ସମେତ ଗୋପୀନାଥ ଗଙ୍ଗାଇ, ଅଶୋକ କୁମାର ଦତ୍ତ, ପ୍ରହ୍ଲାଦ ଘଡ଼େଇ ଏବଂ କୁଶଧ୍ୱଜ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।